ସତ୍ୟବାନ ବଦଳାଇ ଦେଲେ ସାବିତ୍ରୀଙ୍କ ଭାଗ୍ୟ। ପୁରାଣରେ ବର୍ଣ୍ଣିତ ଅଛି, ସାବିତ୍ରୀ ନିଜର ସତୀତ୍ୱ, ସତ୍ୟନିଷ୍ଠା ଓ ପରାକାଷ୍ଠା ପାଇଁ ନିଜ ସ୍ୱାମୀଙ୍କ ଜୀବନ ଯମରାଜଙ୍କଠାରୁ ମଧ୍ୟ ଛଡ଼ାଇ ଆଣିଥିଲେ। ଆଜିର ଆଧୁନିକ ସମୟରେ ଯେଉଁଠି ପୁଅମାନେ ବା ସ୍ୱାମୀମାନେ ସ୍ତ୍ରୀର ଜୀବନ ନେବାକୁ ପଛାଉନାହାନ୍ତି ଓ ଝିଅମାନେ ବା ସ୍ତ୍ରୀମାନେ ପ୍ରେମିକ ସହିତ ମିଶି ସ୍ୱାମୀର ଜୀବନ ନେବାକୁ ପଛାଉନାହାନ୍ତି, କିନ୍ତୁ ଏଠି ବ୍ୟତିକ୍ରମ ଦେଖିବାକୁ ମିଳୁଛି କିଛି ଅଲଗା। ଆଜି ମଧ୍ୟ ମଣିଷ ପଣିଆ ଓ ସେବା ମନୋବୃତ୍ତି, ଦେବତ୍ୱ ଭାବ ବଞ୍ଚି ରହିଛି। କଥାରେ ଅଛି, ମାରେ ହରି ରଖେ କିଏ, ରଖେ ହରି ମାରେ କିଏ। ଭଗବାନ ଯାହାଙ୍କୁ ସହାୟ ହେବେ ତାଙ୍କୁ କିଛି କରିପାରିବେ। ଭଗବାନ ଯାହାକୁ ସହାୟ ହେବେ ତାକୁ ମଣିଷ କିଛି କରିପାରିବେ ନାହିଁ। ଭଗବାନ ଯେଉଁ ରୂପରେ ଆସି ହେଲେ, ଭଗବାନ ଯେଉଁ ରୂପରେ ଆସି ହେଲେ ସାହାଯ୍ୟ କରିବେ ନିଶ୍ଚୟ। ଯେଉଁଠି ଗାଁ ପରିବାର ସାହି ପଡ଼ିଶା ପର କରିଦେଲେ, ସେଠି ଜଣେ ଅଜଣା, ଅଶୁଣା, ଅପରିଚିତ ବ୍ୟକ୍ତି ହାତ ବଢ଼ାଇ ନିଜର କରିନେଇଛନ୍ତି। ଆଜିର ଦିନରେ ମଣିଷ ପଣିଆ ବଞ୍ଚି ରହିଛି। ଆମେ କହୁଛୁ ଅନୁଗୁଳ ଜିଲ୍ଲା ସାକସିଙ୍ଗା ପଞ୍ଚାୟତର ବେଲସୁଣ୍ଠୁଆ ଗ୍ରାମର ଶ୍ରୀଯୁକ୍ତ ବିଜୟ ମହାନ୍ତି ଓ ଶ୍ରୀମତୀ ରାଞ୍ଜୁ ମହାନ୍ତିଙ୍କ ଅଭୁଲା କଥା, ହୃଦୟସ୍ପର୍ଶୀ ଷ୍ଟୋରି। ଆସନ୍ତୁ ଶୁଣିବା ରାଞ୍ଜୁ କ'ଣ କହୁଛନ୍ତି ତାଙ୍କ ମୁହଁରୁ। ଏହା କୌଣସି ଫିଲ୍ମ ଷ୍ଟୋରି ଠାରୁ ମଧ୍ୟ କମ୍ ନୁହେଁ। ଜଣେ ସତ୍ୟବାନଙ୍କ ପାଇଁ ସାବିତ୍ରୀଙ୍କ ଜୀବନର ଗତିପଥ ବଦଳିଗଲା। ରାଞ୍ଜୁ ପାଇଲେ ନୂଆ ଠିକଣା, ନୂଆ ଜୀବନ। ସେ ସତ୍ୟବାନଙ୍କ ମଣିଷ ପଣିଆ ପାଇଁ ଶତକୋଟି ପ୍ରଣାମ।
ମୁଁ 97 ମସିହାରୁ ଘରୁ ବାହାରି ଆସିଲି। ଘରୁ ବାହାରି ଆସିଲା ବେଳେ 98 ମସିହାରେ ମ୍ୟାରେଜ୍ କଲି। 99ରେ ବଡ଼ ପୁଅର ଜନ୍ମ, 2000 ମସିହାରେ ସାନ ପୁଅର ଜନ୍ମ।
ସାର୍ କେମିତି କ'ଣ ଆପଣଙ୍କୁ ଇଏ କଲେ?
ଆସିଲେ, ଦେଖିଲେ ଯେ ଏମିତି ଗୋଟେ ଭଲ ଭଲ ଘରର ଝିଅ, ପାଠ ସାଠ ପଢ଼ିଥିଲି, ସପ୍ତମ କ୍ଲାସ୍ ପାଠ ସେତେବେଳେ ପଢ଼ିଥିଲି। ଏଠି ଅଙ୍ଗନବାଡ଼ିରେ ପିଲାମାନଙ୍କୁ ପାଠ ପଢ଼ଉଥିଲି। ବହୁତ ସୁନ୍ଦର ଥିଲା ଚେହେରା, ବହୁତ ସୁନ୍ଦର ଥିଲା, ଦେହ ହାତ ଗୋଡ଼ ବହୁତ ସୁନ୍ଦର।
ଆପଣଙ୍କ ନାଁଟା କ'ଣ ଆଜ୍ଞା?
ବିଜୟ ମହାନ୍ତି।
ବିଜୟ ମହାନ୍ତି।
ଆପଣ କ'ଣ ହେବେ?
ମୋ husband।
ଆଉ ଆପଣ ହିଁ ଇଏ କରିଥିଲେ ନା? ଗାଡ଼ି ଚଲାଇବା କେବେଠୁ ଛାଡ଼ିଲେଣି?
ହେଲା ନା 2 ବର୍ଷ ହେଲା।
2 ବର୍ଷ ମାନେ 60 ପରେ ଆଉ ଦେଖାଗଲାନି ଠିକ୍ ନା କ'ଣ?
ତ ଆଖି ପ୍ରୋବ୍ଲେମ୍ ଯୋଗୁଁ ଛଡ଼େଇ ପିଲାମାନେ ମନା କଲେ।
କେତେ ପୁଅ କେତେ ଝିଅ ଆପଣଙ୍କର?
ଦୁଇଟା ପୁଅ।
ଦୁଇଟା ପୁଅ। କେଉଁଠି ଏଇଠି ଚଲାଉଥିଲେ? କେଉଁ ଗାଡ଼ି ଚଲାଉଥିଲେ?
ମୁଁ ହାଇୱା ଚଲାଉଛି।
ହାଇୱା।
ଆପଣଙ୍କ ଘର ଝାଡ଼ଖଣ୍ଡ?
ଏବେ ସୁଦ୍ଧା ଚାଲି ଚାଲି ତ ମୋତେ ପୁଅ ଚଲାଉଛି।
ଓଡ଼ିଆ ପୁରା ସେଠୁ ଶିଖିଗଲେ।
ହଁ, ଏଠି ରହିଲେନି 95 ମସିହାରେ।
ଆପଣ ଦେଖୁଛନ୍ତି ଓଡ଼ିଶା 19।